ସେ ରଙ୍ଗ ବଦଳିଲା ପରେ ଯେତେବେଳେ ବିକାଶର ପ୍ରକ୍ରିୟା ଆରମ୍ଭ ହେବ, ଜନସାଧାରଣଙ୍କ ସେତିକି ପେସେନ୍ସ ରହିଲେ ହେଲା। ମହଙ୍ଗା ମାଡ଼ ତ ଏତେ ଜୋରେ ହେଉଛି, ଜନସାଧାରଣଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି, ଆଉ ବିକାଶ ପର୍ଯ୍ୟନ୍ତ ଜନସାଧାରଣ ଅପେକ୍ଷା କରିବେ କେମିତି? ଆଜି ସାରା ଓଡ଼ିଶା କୋଉଠି ନା କୋଉଠି ରିଗ୍ରେଟ କରୁଛି ନବୀନ ବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏମାନେ ଯେଉଁ ମିଛ କଥା କହିକି ତାଙ୍କୁ ଯେଉଁ ଭ୍ରମିତ କରିଛନ୍ତି, ସେଥିପାଇଁ ଆଜି ସବୁ ଜାଗାରେ ଲୋକମାନେ ଅନୁତପ୍ତ କି ନବୀନ ବାବୁ କାହିଁକି ଆଜି ସରକାର ନାହାନ୍ତି। ଏପର୍ଯ୍ୟନ୍ତ ତ ତାଙ୍କର କିଛି ବି ଯୋଜନା ତ କରିନାହାନ୍ତି, ସଫଳ କ'ଣ ହବ? ଏପର୍ଯ୍ୟନ୍ତ ସେ କେବଳ ରଙ୍ଗ ବଦଳେଇଛନ୍ତି। ଏପର୍ଯ୍ୟନ୍ତ ଯାହା ନବୀନ ବାବୁ କରିଥିଲେ ସେଇ କଥାକୁ ନେଇକି ପବ୍ଲିସାଇଜ କରୁଛନ୍ତି। ସେମାନଙ୍କର କୌଣସି ଯୋଜନା ସଫଳ ହେଇନାହିଁ।
ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ରେଟ୍ ସବୁ ଡବଲ ହେଇଯାଉଛି। ବିଜେଡ଼ି ଆଜି ରାଜରାସ୍ତାକୁ ଓହ୍ଲାଇଛି। କେତେ ସ୍ୱର ଶାଣିତ ହେବ ଆଗକୁ?
ଡବଲ ଇଞ୍ଜିନ ସରକାର ଆଜି ଲୋକମାନଙ୍କୁ ଡବଲ କଲବଲ କରୁଛନ୍ତି। ଆଉ ଇଏ କଲବଲଟା ଯେଉଁ କରିଛନ୍ତି, ସେଟା ତାଙ୍କରି ଉପରେ ମହଙ୍ଗା ପଡ଼ିବ। ସେ ଖାଲି ଭାବନ୍ତୁନି କି ଦରଦାମ ବୃଦ୍ଧି କରିକି ଲୋକଙ୍କ ଉପରେ ମହଙ୍ଗା ପକେଇ ଦେଇକି ନିଜେ କର୍ପୋରେଟ୍ ହାଉସ୍ ମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ବସିଛନ୍ତି, ସେଟା ଆଉ ହେଇପାରିବନି। ଆଜି ଜନସାଧାରଣ ସ୍ୱର ଉତ୍ତୋଳନ କଲେଣି, ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଲେଣି। ଏଇଟା କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ଏଇଟା ହେଉଛି କୋଟି କୋଟି ଓଡ଼ିଆଙ୍କର ସ୍ୱର, ଯେଉଁମାନେ ଆଜି ହନ୍ତସନ୍ତ ହେଉଛନ୍ତି। ହାଣ୍ଡିଶାଳଠୁ ଆରମ୍ଭ କରି ପେଟ୍ରୋଲ ଦରଦାମ ବୃଦ୍ଧି ପର୍ଯ୍ୟନ୍ତ ସବୁ ଜାଗାରେ ସବୁ ଜନସାଧାରଣ ହଇରାଣ ହେଉଛନ୍ତି। ଆଉ ଆଗାମୀ ଦିନରେ ଇଏ ଯଦି ନିୟନ୍ତ୍ରଣକୁ ନ ଆସେ, ଦରଦାମ ନିୟନ୍ତ୍ରଣକୁ ନ ଆସେ, ଏ ଯେଉଁ ଡବଲ ଜାଗାରେ ସରକାର କରିଛନ୍ତି, ଇଏ ତ ଗୋଟେ ଜାଗାରେ ହେଲା, ଆଗାମୀ ଦିନରେ ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। କିନ୍ତୁ ଯଦି ନିୟନ୍ତ୍ରଣ ନ ଆସେ, ଯେପର୍ଯ୍ୟନ୍ତ ଜନସାଧାରଣ ହଇରାଣ ହେଉଥିବେ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ।
ଆଜି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଡ଼ା ଟାର୍ଗେଟ କରିଛନ୍ତି ସରକାରକୁ, ଏମ୍ଏମ୍ ସରକାର, ମହଙ୍ଗା ମାଡ଼ ସରକାର। ଏ ମନ୍ତବ୍ୟ ଉପରେ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କର ମନ୍ତବ୍ୟରେ ଆଜି ସାରା ଓଡ଼ିଶା କୋଉଠି ନା କୋଉଠି ରିଗ୍ରେଟ କରୁଛି ନବୀନ ବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏମାନେ ଯେଉଁ ମିଛ କଥା କହିକି ତାଙ୍କୁ ଯେଉଁ ଭ୍ରମିତ କରିଛନ୍ତି, ସେଥିପାଇଁ ଆଜି ସବୁ ଜାଗାରେ ଲୋକମାନେ ଅନୁତପ୍ତ କି ନବୀନ ବାବୁ କାହିଁକି ଆଜି ସରକାର ନାହାନ୍ତି। ତାଠୁ ଅଧିକା ଦୁଃଖ କରୁଛନ୍ତି, ନବୀନ ବାବୁ 24 ବର୍ଷ ଧରି ସରକାରରେ ଥିଲେ। ସରକାରରେ ଥିଲା ବେଳକୁ ଜନସାଧାରଣ ବହୁତ ଶାନ୍ତିରେ ଚଳୁଥିଲେ। ଆମକୁ ନବୀନ ବାବୁ ଆମକୁ ମଧ୍ୟ ଡିସିପ୍ଲିନ ଶିଖେଇଥିଲେ କର୍ମୀ ହିସାବରେ, ଏବଂ ତାଙ୍କର ଯେଉଁ ଡିସିପ୍ଲିନର ବାର୍ତ୍ତାଟା ସାରା ଓଡ଼ିଶା ପାଖରେ ଥିଲା, ସମସ୍ତେ ବହୁତ ଖୁସି ଆନନ୍ଦରେ ଚଳୁଥିଲେ। ଏମାନେ ଯେଉଁ ଓଡ଼ିଆ ଅସ୍ମିତାର କଥା କହିକି, ମିଛ କଥା କହିକି ଲୋକମାନଙ୍କୁ ଭ୍ରମିତ କରିକି ସରକାରକୁ ଆସିଛନ୍ତି, ତାପରେ 7 ମାସ ହେଲାଣି ଦରଦାମକୁ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି, ବରଂ ହୁ ହୁ ହେଇକି ବଢ଼ି ଚାଲିଛି। ଏଇଟା ଆଉ କରିବାକୁ ଦିଆଯିବନି। ଏଇଟା ଯଦି ସେମାନେ କଣ୍ଟ୍ରୋଲ ନ କରନ୍ତି, କେମିତି କଣ୍ଟ୍ରୋଲ କରାଯାଇପାରେ? ଆଜ୍ ଏ ରିଜନାଲ ପାର୍ଟି ଆମେ ସେଟା ଆଗାମୀ ଦିନରେ ତାଙ୍କୁ ଦେଖେଇଦେବୁ।
ଯେତେବେଳେ ସାଧାରଣ ଜନତା ଦରଦାମ ପାଇଁ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରିବେ ସରକାର। କେତେ ଦୂର ସଫଳ ହେବ ସରକାରଙ୍କ ଏହି ଯୋଜନା?
ଏପର୍ଯ୍ୟନ୍ତ ତ ତାଙ୍କର କିଛି ବି ଯୋଜନା ତ କରିନାହାନ୍ତି, ସଫଳ କ'ଣ ହବ? ଏପର୍ଯ୍ୟନ୍ତ ସେ କେବଳ ରଙ୍ଗ ବଦଳେଇଛନ୍ତି। ଏପର୍ଯ୍ୟନ୍ତ ଯାହା ନବୀନ ବାବୁ କରିଥିଲେ ସେଇ କଥାକୁ ନେଇକି ପବ୍ଲିସାଇଜ କରୁଛନ୍ତି। ସେମାନଙ୍କର କୌଣସି ଯୋଜନା ସଫଳ ହେଇନାହିଁ। ସେ ତ କିଛି ଯୋଜନା କରି ହିଁ ନାହାନ୍ତି, ସଫଳ କ'ଣ ହବ? ସଫଳତା କାହାକୁ କୁହାଯାଏ? ତାହେଲେ ଯଦି ସେମାନେ ସରକାର ଚଲେଇ ପାରୁନାହାନ୍ତି, ମୁଁ ତାଙ୍କୁ ଆହ୍ୱାନ ଦେଉଛି, ନବୀନ ବାବୁଙ୍କ ପାଖକୁ ଯାଆନ୍ତୁ, ସରକାର କେମିତି ଚଲାଯାଏ ତାଙ୍କଠୁ ଶିଖନ୍ତୁ ବସିକି।
ରଙ୍ଗ ବଦଳ ସରିଲେ ବିକାଶ ପ୍ରକ୍ରିୟା ଆରମ୍ଭ ହେବ କି ଓଡ଼ିଶାରେ?
ସେତେବେଳୁ ଜନସାଧାରଣଙ୍କ ତ ମେରୁଦଣ୍ଡ ଭାଙ୍ଗି ଯାଇଥିବ। ସେ ରଙ୍ଗ ବଦଳିଲା ପରେ ଯେତେବେଳେ ବିକାଶର ପ୍ରକ୍ରିୟା ଆରମ୍ଭ ହେବ, ଜନସାଧାରଣଙ୍କ ସେତିକି ପେସେନ୍ସ ରହିଲେ ହେଲା। ମହଙ୍ଗା ମାଡ଼ ତ ଏତେ ଜୋରେ ହେଉଛି, ଜନସାଧାରଣଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି, ଆଉ ବିକାଶ ପର୍ଯ୍ୟନ୍ତ ଜନସାଧାରଣ ଅପେକ୍ଷା କରିବେ କେମିତି?